ଆସନ୍ତା 3 ଘଣ୍ଟା ପାଇଁ କାଳବୈଶାଖୀ ଆଲର୍ଟ। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିଲା କି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ଏବଂ ବର୍ତ୍ତମାନ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଏବଂ ଗଞ୍ଜାମରେ ବର୍ଷା ଜାରି ରହିଛି। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହେଉଥିବା ସୂଚନା ଆସି ପହଞ୍ଚୁଛି। ଖୋର୍ଦ୍ଧା ସମେତ ଭୁବନେଶ୍ୱର, ପୁରୀ ଏବଂ ଗଞ୍ଜାମରେ ବର୍ଷା ଜାରି ରହିଛି। ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ମାରୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ହିଁ 15ଟି ଜିଲ୍ଲାକୁ ନେଇ ଆଲର୍ଟ ଦିଆଯାଇଥିଲା ଏବଂ ଏସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ଏ ଅନୁମାନ କରାଯାଇଥିଲା। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ହେଉଛି। ଖୋର୍ଦ୍ଧା ସମେତ ଭୁବନେଶ୍ୱର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ବର୍ଷା ହେଉଥିବା ସୂଚନା ଆସୁଛି। ମନୀଷା ଦାସ ରହୁଛନ୍ତି ଏ ସମ୍ପର୍କରେ ଅଧିକ ତାଜା ଅପଡେଟ୍ ଦେବା ପାଇଁ। ମନୀଷା, ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଆରମ୍ଭ ହୋଇସାରିଛି। ବର୍ଷାର ପରିମାଣ କ'ଣ ରହିପାରେ, ପବନର ବେଗ କ'ଣ ରହିପାରେ, କ'ଣ ସବୁ ଆକଳନ ରହିଛି?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଦେଖାଇବା ପାଇଁ ଚାହିଁବି। ବର୍ଷା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ପ୍ରାୟ 15ରୁ 20 ମିନିଟ୍ ହେବ ରାଜଧାନୀରେ ମୂଷଳଧାରାରେ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେଣୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା, ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା ନେଇ ସତର୍କ କରାଯାଇଛି। ବିଶେଷ ଭାବରେ ଯଦି ଦେଖିବା ତେବେ ଭଦ୍ରକ, କଟକ, ଜଗତସିଂହପୁର, ଗଞ୍ଜାମ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭୁବନେଶ୍ୱର ସିଟି ମଧ୍ୟ ତା ଭିତରେ ରହିଛି। ଏସବୁ ଜାଗାକୁ ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି ଏବଂ ବିଶେଷ ଭାବରେ ଝଟକା ପବନ ଏସବୁ ଜାଗାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ଅନ୍ୟ 15ରୁ 16ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି ପ୍ରବଳ ବର୍ଷା ନେଇକି। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ସତର୍କ କରାଯାଇଛି। ଦିନ ସାରାର ଗରମ ଗୁଳୁଗୁଳି ଅସହ୍ୟ ତାତି ପରେ 4ଟା ବେଳେ ବା ଅପରାହ୍ନ ସମୟରେ ରାଜଧାନୀରେ ଯେଉଁ ବର୍ଷା ଦେଖିବାକୁ ମିଳିଛି ତାହା ଆଶ୍ୱସ୍ତି ନିଶ୍ଚିତ ଦେଉଛି, କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଥିବାରୁ ଚିନ୍ତା ପ୍ରକଟ କରାଯାଉଛି। କାରଣ ଗତକାଲିର ସ୍ଥିତି ଆପଣ ଦେଖିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଗତକାଲି ଯେଉଁଭଳି ଭାବରେ ବର୍ଷା ଏକାଥରକରେ ବହୁ ପରିମାଣର ବର୍ଷା ଗତକାଲି ରାଜଧାନୀରେ ଦେଖିବାକୁ ମିଳିଥିଲା। ଏବଂ ସେଇଭଳି ଭାବରେ ଯଦି ଦେଖିବା ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କ କରାଯାଇଛି ବର୍ଷାକୁ ନେଇକି। ବର୍ଷା ସହିତ ଏସବୁ ଜାଗାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ଏବଂ ତା ସହିତ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଏହା ବ୍ୟତୀତ ଯଦି ଦେଖିବା ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ, ସମ୍ବଲପୁର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଗଜପତି, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏସବୁ ଜିଲ୍ଲାରେ ବର୍ଷାକୁ ନେଇକି ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିପାରେ, ତଳୁଆ ଅଞ୍ଚଳରେ ପାଣି ମଧ୍ୟ ଜମିପାରେ, ତେଣୁ ତାକୁ ନେଇକି ସତର୍କ କରାଯାଇଛି। ଏବଂ ଅନାବଶ୍ୟକ କାମ ଥିଲେ ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ଧୀରେ ଧୀରେ ବଢ଼ୁଛି, ତେଣୁ ଘରୁ ନ ବାହାରିବା ପାଇଁ ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ସଅଳ ଛୁଇଁଥିଲା ମୌସୁମୀ, କିନ୍ତୁ ଲଗାତାର 2ରୁ 4 ଦିନ ହେବ ରାଜ୍ୟରେ ଦେଖିବାକୁ ମିଳୁଥିଲା ଅସହ୍ୟ ଗରମ ଗୁଳୁଗୁଳି। ବିଶେଷ ଭାବରେ ଯଦି ଦେଖିବା ଉପକୂଳ ଓଡ଼ିଶା ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଥିଲା ଗରମ ଗୁଳୁଗୁଳିକୁ ନେଇକି। କିନ୍ତୁ ସକାଳ ସମୟରେ ଯେଉଁ ଗରମ ଗୁଳୁଗୁଳି ରହୁଛି, ସନ୍ଧ୍ୟା ବେଳକୁ ବା ଅପରାହ୍ନ ପରଠୁ ଧୀରେ ଧୀରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଆସୁଛି, ବର୍ଷା ହେଉଛି। ଯଦିଓ ମୌସୁମୀ ଜନିତ ବର୍ଷାର ପ୍ରଭାବ ବିଶେଷ ରାଜ୍ୟରେ ଦେଖିବାକୁ ମିଳୁନାହିଁ, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ବର୍ଷା ରାଜ୍ୟରେ ଲାଗିକି ରହିଥିବା ସ୍ଥିତି ଦେଖିବାକୁ ମିଳୁଛି। ଦୁଇ ଦୁଇଟି କାରଣ ରହିଛି, ଯେମିତି ଲଘୁଚାପ କଥା କୁହାଯାଉଥିଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଦିଗ ବଦଳାଇଥିଲା, ଓଡ଼ିଶା ଉପରେ ତାର ବିଶେଷ ପ୍ରଭାବ ରହିନଥିଲା, ଯେଉଁ କାରଣରୁ ସଅଳ ମୌସୁମୀ ଆସିଥିଲେ ବି ରାଜ୍ୟରେ ମୌସୁମୀ ବର୍ଷା ଏତେଟା ଦେଖିବାକୁ ମିଳୁନଥିଲା। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଥିଲା। ତେଣୁ ବର୍ତ୍ତମାନ ସମୟରେ ପାଖାପାଖି ଉପକୂଳ ଓଡ଼ିଶାର 10ରୁ 12ଟି ଜିଲ୍ଲାରେ ଗରମ ଗୁଳୁଗୁଳି ଅସହ୍ୟ ତାତି ଲୋକମାନଙ୍କୁ ହନ୍ତସନ୍ତ କରୁଥିଲା। ଦିନ ସାରା ଆପଣ ଦେଖନ୍ତୁ ତାପମାତ୍ରା ଉପର ମୁହାଁ ହେଇକି ରହୁଥିଲା, କିନ୍ତୁ ଅପରାହ୍ନ ସମୟରେ ଯେଉଁ ବର୍ଷା ଦେଖିବାକୁ ମିଳୁଛି ତାହା ଆଶ୍ୱସ୍ତି ଦେଉଛି ଏବଂ ତା ସହିତ 2ରୁ 3 ଘଣ୍ଟା ଲଗାଣ ବର୍ଷା ମଧ୍ୟ ଚିନ୍ତା ବଢ଼ାଉଛି, କାରଣ ବର୍ତ୍ତମାନ ସମୟରୁ କିଛି କିଛି ସ୍ଥାନରେ ପାଣି ଜମିବା ଠାରୁ ଆରମ୍ଭ କରିକି
ବିଲକୁଲ ହୁଏତ କୃତ୍ରିମ ବନ୍ୟା ବା ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ମନୀଷା, ଆମେ ସିଧାସଳଖ ଚିତ୍ର ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛେ, ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ପ୍ରାୟ ଜିଲ୍ଲାରେ ବା 15ଟି ଜିଲ୍ଲାରେ ଏଭଳି କାଳବୈଶାଖୀ ଜନିତ ବର୍ଷା ହେଉଥିବା ସୂଚନା ରହିଛି ଏବଂ ଆଗାମୀ 2ରୁ 3 ଘଣ୍ଟା ଏଭଳି ବର୍ଷା ବା ଲଗାଣ ବର୍ଷା ଜାରି ରହିପାରେ ଏ ଆକଳନ କରାଯାଉଛି। ଏବଂ ଆପଣ ତାଜା ଚିତ୍ର ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରର ଚିତ୍ର। ତେଣୁ ବର୍ଷା ବଢ଼ିବା ସହିତ ଯଦି ଅତି ଲମ୍ବା ସମୟ ଧରି ବର୍ଷା ହୁଏ ତାହେଲେ ଜଳବନ୍ଦୀ ସ୍ଥିତି, ବିଭିନ୍ନ ଜାଗାରେ କୃତ୍ରିମ ବନ୍ୟା ସ୍ଥିତି ଏସବୁ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହାକୁ ନେଇ ମଧ୍ୟ ଆଶଙ୍କା ରହିଛି। ଏହା ବାଦ ଯେଉଁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି ଆମେ ମଧ୍ୟ ସେସବୁ ଜିଲ୍ଲା ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଏସବୁ ଜାଗାରେ ବର୍ଷା ଜାରି ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସତର୍କତା ବା ସୂଚନା ରହିଛି। ତେଣୁ ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ଏହି ସମୟ ଭିତରେ ବା ଆଗାମୀ 2ରୁ 3 ଘଣ୍ଟା ବାହାରେ ନ ରହି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ଉଚିତ। ଏ ସମ୍ପର୍କରେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ତେଣୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଏହା ମୌସୁମୀ ଜନିତ ବର୍ଷା ନୁହେଁ, ବରଂ କାଳବୈଶାଖୀ ଜନିତ ବର୍ଷା। ଏବଂ ଗୋଟିଏ ପଟେ ମୌସୁମୀର ସଅଳ ଆଗମନ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ଆମେ ଦେଖିଛେ ପ୍ରଥମାର୍ଦ୍ଧରେ ରାଜ୍ୟବାସୀ ଯେମିତି ବର୍ଷା ପାଇବା କଥା ସେ ବର୍ଷା ପାଇନାହାନ୍ତି ଏବଂ ମୌସୁମୀ ବର୍ତ୍ତମାନ ସକ୍ରିୟ ନାହିଁ। ତେଣୁ ଗରମ ଗୁଳୁଗୁଳି ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜାଗାରେ ହେଉଛି ଏବଂ ଏଭଳି ସ୍ଥିତି ଆଗାମୀ 5ରୁ 6 ଦିନ ମଧ୍ୟ ଲାଗିପାରେ। ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି। କାରଣ ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ କାଳବୈଶାଖୀ ବର୍ଷା ଲୋକଙ୍କୁ କିଛିଟା ବା ଜନଜୀବନକୁ କିଛିଟା ଆଶ୍ୱସ୍ତି ଦେଇପାରେ। ମନୀଷା, ଆମେ ଦେଖୁଛେ ପ୍ରାୟତଃ 15ଟି ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ରହିଛି। ସମ୍ଭବତଃ 2ରୁ 3 ଘଣ୍ଟା ବର୍ଷା। ହୁଏତ ବର୍ତ୍ତମାନ ସମୟରେ ପାଗ କିଛିଟା ଥଣ୍ଡା ପଡ଼ିଯାଇପାରେ, କିନ୍ତୁ ବର୍ଷା ପରେ ପରେ ପୁଣି ଥରେ ଅହେତୁକ ଗରମ ଗୁଳୁଗୁଳି ଅନୁଭୂତ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି କି ମୌସୁମୀ ଜନିତ ବର୍ଷା ସମ୍ଭବତଃ 5-6 ଦିନ ନାହିଁ। ମନୀଷା, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗରେ ନାହାନ୍ତି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ମନୀଷାଙ୍କ ଠାରୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ଆସିବା ପାଇଁ। କିନ୍ତୁ ଆମେ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ବିଭିନ୍ନ ଜାଗାରେ ବର୍ତ୍ତମାନ ପାଣି ମଧ୍ୟ ଧୀରେ ଧୀରେ ଜମିବା ଆରମ୍ଭ ହେଲାଣି। ତା ସହିତ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ ଆଗାମୀ 2ରୁ 3 ଘଣ୍ଟା, ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରାଜ୍ୟର ବିଭିନ୍ନ ଜାଗାରେ ଲାଗି ରହିପାରେ, ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ମନୀଷା ପୁଣି ଥରେ ଯୋଡ଼ୁଛନ୍ତି। ମନୀଷା, 2ରୁ 3 ଘଣ୍ଟା ହୁଏତ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଆସନ୍ତାକାଲିଠାରୁ ପୁଣି ସେସବୁ ଜାଗାରେ ଗରମ ଗୁଳୁଗୁଳି ବଢ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାତି ରାଜ୍ୟରେ ଦେଖିବାକୁ ମିଳୁଛି, ସେଥିରୁ ଲୋକଙ୍କୁ ନିସ୍ତାର ନ ମିଳିପାରେ। କାହିଁକିନା 4ରୁ 5 ଦିନ ପର୍ଯ୍ୟନ୍ତ, ଆଗାମୀ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଉପକୂଳ ଓଡ଼ିଶାଟିକୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରଖାଯାଇଛି ହିଟ୍ ୱେଭ୍କୁ ନେଇକି, ଅର୍ଥାତ୍ ଏସବୁ ଜାଗାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲୋକେ ଅନୁଭବ କରିପାରନ୍ତି। କିନ୍ତୁ ଏ ଗରମ ଗୁଳୁଗୁଳି ଭିତରେ ଯେତେବେଳେ ସନ୍ଧ୍ୟା ସମୟରେ ବର୍ଷା ବା ଅପରାହ୍ନ ସମୟରେ ବର୍ଷା 2ରୁ 3 ଘଣ୍ଟା କରାଉଛି, କିଛି ସମୟ ପାଇଁ ଲୋକଙ୍କ ପାଇଁ ଇଏ ଆଶ୍ୱସ୍ତି ଆଣିଦେଉଛି ଏବଂ ତା ପରବର୍ତ୍ତୀ ସମୟରେ ଯାହା ଗରମ ଗୁଳୁଗୁଳି କଥା କୁହାଯାଉଥିଲା, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିପାରେ। କିନ୍ତୁ ତା ସହିତ ଉପକୂଳ ଓଡ଼ିଶାକୁ ଛାଡ଼ିଲେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ବର୍ଷାକୁ ନେଇକି ମଧ୍ୟ ସତର୍କ କରାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ରାଜ୍ୟରେ ଦୁଇ ପ୍ରକାର ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଗରମ ଏବଂ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟ ଯେଉଁ ଭାଗଗୁଡ଼ିକ ରହିଛି, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇକି ସତର୍କ କରାଯାଇଛି। ଦେଖିବା ଯଦି ତେବେ କିଛି ଜିଲ୍ଲାକୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ମାଲକାନଗିରି।